Hey guys, welcome to my channel Jeet Odia Tech. ତ ଏର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କର ଲାଗି। ସୁଭଦ୍ରା ଏର ଦ୍ୱିତୀୟ ପର୍ଯ୍ୟାୟ ଅଲରେଡ଼ି ପଡ଼ି ସାରିଛି, ଯେନ୍ମାନଙ୍କର ଦିନ ପଡ଼ବାର ଥିଲା। ତ ବାକି ଲୋକ କାଣା ନି ପଡ଼େ? ଆପଣମାନେ ଭାବୁଥିବେ କି ଆମରଟା କାଣା ନି ପଡ଼େ, ଯେନ୍ମାନଙ୍କଟା ନି ପଡ଼େ। ତ ଆପଣଙ୍କର ପଡ଼ବା ଯଦି ଆପଣମାନଙ୍କର ବ୍ୟାଙ୍କ ସିଡ଼ିଂ ଯଦି ଆପଣଙ୍କରଟା ଅଛି ବା ଆପଣ ଯଦି ଚେକ୍ କରିଥିବେ, ମୁଇଁ ବତେଇଥିଲି ଆପଣ ଚେକ୍ କରିବେ, ସେଟା ଯଦି ଆପଣ ଚେକ୍ କରୁଛନ୍ତି ତାହେଲେ ଆପଣଙ୍କରଟା ପଡ଼ବା। ଦୁଇରେ ହେଉଛି ଆପଣଙ୍କର ସିବିଲ୍ ସ୍କୋର ଯଦି ଠିକ୍ ଅଛି ତାହେଲେ ଆପଣଙ୍କରଟା ପଡ଼ବା। ତ ଟୋଟାଲ୍ ଯେନ୍ 1 କ୍ରୋଡ଼ ମହିଳା ରେଜିଷ୍ଟର କରୁଛନ୍ ବା ଆପ୍ଲାଏ ଇନ୍ କରୁଛନ୍, ସେମାନଙ୍କ ଭିତରେ ପହିଲା ପର୍ଯ୍ୟାୟରେ 25 ଲାଖ ମହିଳାଙ୍କୁ ଦିଆହେଇছে। ଦୁଇ ନମ୍ବରରେ ଯେନ୍ ଦିଆହେଲା 35 ଲାଖ ମହିଳାଙ୍କୁ ଦିଆହେଲା। ବାକି ଯେତିକି ବଚିଲେ ସେମାନଙ୍କୁ କେବେ ଦିଆହେବା? ହେନ୍ତା କିଛି ନୋଟିସ୍ ନିଆ ଆସବାର ତାଲି ଯେନ୍ଟାକି ଆପଣଙ୍କୁ କେବେ ମିଲବା। ଯେନ୍ମାନଙ୍କଟା ମିଲିଛେ, ଅଲରେଡ଼ି ମିଳି ସାରିଛେ, ତାହେଲେ ଯଦି ଆପଣଙ୍କୁ କିଛି ନୋଟିସ୍ ଆସିଲେ ଆପଣମାନଙ୍କୁ ଫେରିକା ଥରେ ଯେନ୍ଟାକି ଭିଡ଼ିଓ ମାଧ୍ୟମରେ କିମ୍ବା ଆପଣ ଟେଲିଗ୍ରାମ ଯଦି ଆପଣ ଏଡ଼୍ ଥିବେ ତାହେଲେ ମୁଇଁ ଆପଣଙ୍କୁ ପୋଷ୍ଟ କରିଦେବି, ଯେନ୍ଟାକି ଆପଣମାନେ କେବେ ପାଇବେ ଆପଣମାନେ ଜାଣିପାରିବେ। ତ ସବୁବେଳେ ଆପଣମାନେ ଅପଡେଟ୍ ରହୁନ୍, ଯେନ୍ଟାକି ଆପଣମାନେ ଆକ୍ଟିଭ୍ ରହୁନ୍। ବହୁତଟେ ମହିଳା କହୁଛନ୍ କି ମୋର ସୁଭଦ୍ରା ଯୋଜନା ନି ପଡ଼ି, ମୋରଟା ପଡ଼ବାର କଥା, ମୋରଟା ବ୍ୟାଙ୍କ ସିଡ଼ିଂ ଆକ୍ଟିଭ୍ ଅଛି ଆଉ ମୋର ତିନିକି କାଇଁ ନି ପଡ଼ି, ମୋର ସିବିଲ୍ ସ୍କୋର ବି ଠିକ୍ ଅଛି। ତ ସେମାନଙ୍କଟା କାଇଁ ନି ପଡ଼ି? ପଡ଼ି ବି ଥିବା ହେଲେ ସେମାନେ ଚେକ୍ ନି କରବା ଥିଲି, ସେମାନଙ୍କର ମୋବାଇଲରେ କାଁ ତଳେ ବୋଲେ ମେସେଜ୍ ନି ଆସେ। ମେସେଜ୍ ନି ଆସିଲେ ସେମାନେ ଚେକ୍ ନି କରବା ଥିଲି। ଯଦି ଆପଣ ଚେକ୍ କରିବେ ଆପଣଙ୍କଟା ପଡ଼ିଛି ନି ପଡ଼ି, ଆପଣ ଯଦି ସିଓର ଯଦି ହେବେ ଆପଣ ଚେକ୍ କରୁନ୍ ଆପଣମାନଙ୍କରଟା ପଡ଼ିଥିବା ଆପଣମାନଙ୍କର ଆକାଉଣ୍ଟରେ। ଯଦି ନି ପଡ଼ି ତାହେଲେ ଆପଣଙ୍କରଟା 3 ନମ୍ବର ଫେଜ୍ରେ ଆପଣଙ୍କରଟା ପଡ଼ବା ବା 3 ନମ୍ବର ପର୍ଯ୍ୟାୟରେ ଆପଣଙ୍କରଟା ପଡ଼ବା। ଆପଣମାନେ ବେଶୀ କିଛି ଘବରାବାର ନାଇନ, ଆପଣଙ୍କରଟା ପଡ଼ବା। ଟୋଟାଲ ମହିଳାମାନଙ୍କରଟା ପଡ଼ବା ଯେନ୍ମାନଙ୍କର ସିବିଲ୍ ସ୍କୋର ଠିକ୍ ଅଛେ, ଯେନ୍ମାନେ ସୁଭଦ୍ରା ଯୋଜନା ପାଇବାର ଯୋଗ୍ୟ ସେମାନେ ସୁଭଦ୍ରା ଯୋଜନା ପାଇବେ। ତ ଆପଣମାନେ ବେଶୀ କିଛି ଘବରାବାର ନାଇନ, ଆପଣଙ୍କର 3 ନମ୍ବର ଫେଜ୍ରେ ପଡ଼ବା, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ନୋଟିସ୍ ଆବେ ଆପଣଙ୍କର 3 ନମ୍ବର ପର୍ଯ୍ୟାୟରେ ବାକି ଲୋକଟା ପଡ଼ିଯିବା। ଆପଣମାନେ ଖାଲି ନିଜର ବ୍ୟାଙ୍କ ସିଡ଼ିଂ ଆପଣ ଅଛି କି ଆପଣ ଚେକ୍ କରୁନ୍, ଆପଣଙ୍କ ଡିବିଟି ଆକ୍ଟିଭ୍ ଅଛି କି ଆପଣ ଚେକ୍ କରୁନ୍। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ, ଆପଣ କେମିତି ଆକ୍ଟିଭ୍ କରାବେ ସେଟା ମୁଁ ଭିଡ଼ିଓରେ କହିଛି, ଆପଣ ଦେଖିପାରିବେ ଆଉ ଆପଣଙ୍କର ଆକ୍ଟିଭ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ହେଲ୍ପଫୁଲ୍ ଲାଗିଥିଲା, ଆପଣ ନିଜର ସାଙ୍ଗକୁ ଆପଣମାନେ ସେୟାର କରିଦିଅନ୍। ହ୍ୱାଟ୍ସଆପ୍ ହେଲା କିମ୍ବା ଟେଲିଗ୍ରାମ ହେଲା, ଆପଣମାନେ ସେୟାର କରୁନ୍, ସେମାନେ ବି ଜାଣିପାରିବେ, କିଛି ଶିଖିପାରିବେ। ତ ସେତିକି ବେଲେ ଯାକ bye bye, take care friends.